Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏହି ଭିଡ଼ିଓରେ ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ପଦାର୍ଥର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର କରିବା। ପିଲାମାନେ ଦେଖ, ଏଠାରେ ତୁମକୁ ପ୍ରଥମ କ'ଣ ଦେଇଛି ନା ଶୂନ୍ୟସ୍ଥାନ ପୂରଣ କରିଦେଇଛି। କରେ ଦେଇଛି ଦେଖ ପିଲାମାନେ, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡେସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ। ପିଲାମାନେ ପିକ୍ଚରଟିକୁ ଲକ୍ଷ୍ୟ କର। ଏ ପିକ୍ଚରରେ ଦେଖ, ଆମେ ଯଦି ପାଣିଟିକୁ ଏ ପିକ୍ଚର ଗୁଡ଼ିକରେ ରଖିବା, ସବୁଥିରେ ଦେଖ ବିଭିନ୍ନ ଟାଇପ୍ର ସେପ୍ ହେଇଯିବ, କିନ୍ତୁ ଆୟତନ ସେମ୍ ଥିବ, କିନ୍ତୁ ତା'ର ଆକୃତି ଚେଞ୍ଜ ହେଇଯିବ। ସେଥିପାଇଁ ଆମେ ଲେଖିପାରିବା ପଦାର୍ଥ ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ। ପାରସ୍ପରିକ ଆକର୍ଷଣ ବଳ କ'ଣ ସବୁଠାରୁ କମ୍ ଥାଏ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡେସ୍ ପଦାର୍ଥ କୁହାଯାଏ। ତାହାକୁ କ'ଣ କୁହାଯାଏ ନା ମୌଳିକ ପଦାର୍ଥ କୁହାଯାଏ। ବାୟୁ ଗୋଟିଏ ଡେସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ। ବାୟୁ ଗୋଟିଏ ମିଶ୍ର ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ଅଣୁ ନଥାଏ, ଭିନ୍ନ ଭିନ୍ନ ପ୍ରକାର ଅଣୁ ନଥାଏ। ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। କ୍ଲୋରିନ୍ ଦେଇଛି, ପାରଦ ବା ମର୍କୁରୀ ଦେଇଛି, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟିକିରି, ବରଫ, କ୍ଷୀର, ହୀରା, ଲୁଣ। ଏହି ଭିତରୁ ମୌଳିକ କିଏ, ଯୌଗିକ କିଏ ଓ ମିଶ୍ରଣ କିଏ ଅଲଗା କରିବା ପାଇଁ ଦେଇଛି। ଦେଖ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ଟେବୁଲ୍ ଏଠାରେ ତିଆରି ଦେଇଛି, ମୌଳିକ, ଯୌଗିକ, ମିଶ୍ରଣ। ମୌଳିକ କିଏ ନା କ୍ଲୋରିନ୍, ପାରଦ ବା ମର୍କୁରୀ ଆଉ ହୀରା। ଯୌଗିକରେ ଲାଇମ୍ ବା ଚୂନ, ଗନ୍ଧକାମ୍ଳ, ଫିଟିକିରି, ବରଫ, ଲୁଣ। ମିଶ୍ରଣ କିଏ ଯାଉଛି ନା ଚିନି ସରବତ, କ୍ଷୀର। 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଲେଖ। ମାଙ୍ଗାନିଜ୍ର ପରମାଣୁ, ମାଙ୍ଗାନିଜ୍ର ପରମାଣୁ ପାଖରେ କ'ଣ ଲାଗିବ ଦେଖ ପିଲାମାନେ, ପ୍ରତୀକ ଓ ସଂକେତ କ'ଣ ଲାଗିବ ଦେଖ, Mn। କ୍ଲୋରିନ୍ର ଅଣୁ କ'ଣ ଲାଗିବ? Cl2। ଚୂନ ପାଣିର ସଂକେତ CaOHର ହୋଲ୍ 2 ବା ୟାକୁ କ'ଣ ପଢ଼ିବା? କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍। ଯବକ୍ଷାରଜାନର ଅଣୁକୁ କ'ଣ ଲେଖିବା? N2। ତାପରେ ଦେଖିବା ପିଲାମାନେ ଦେଇଛି, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ ଓ ମିଶ୍ରଣ ପଦାର୍ଥ ଭିତରେ ଦୁଇଟି ପାର୍ଥକ୍ୟ ଲେଖିବା ପାଇଁ ଦେଇଛି। ଯୌଗିକ ପଦାର୍ଥ ଆଉ ମିଶ୍ରଣ ପଦାର୍ଥ ଦେଖ କ'ଣ ଦେଇଛି ପିଲାମାନେ, ଦୁଇଟି ଟେବୁଲ କରିଦେଇଛି ତୁମ ପାଇଁ। ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଉଦାହରଣ ଜଳ ବା H2O। ମିଶ୍ରଣ ପଦାର୍ଥ କାହାକୁ କହିବା ନା ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ ତାହାକୁ ମିଶ୍ରଣ କୁହାଯାଏ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ଉଦାହରଣ ଚିନି ପାଣି ମାନେ ସରବତ। ଯୌଗିକରେ ଉପାଦାନ ଗୁଡ଼ିକ ନିଜସ୍ୱ ଧର୍ମ ହରାଇଥାନ୍ତି, ମିଶ୍ରଣରେ ଉପାଦାନ ଗୁଡ଼ିକର ନିଜସ୍ୱ ଗୁଣ ଅପରିବର୍ତ୍ତିତ ରହିଥାଏ। ଏଠାରେ ତାଙ୍କର ଗୁଣ ସବୁ ହରାଇ ଦେଇଥାନ୍ତି, କିନ୍ତୁ ଏଠାରେ ତାଙ୍କର ଗୁଣ ରହିଥାଏ। 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର ତିନି ଗୋଟି ଉଦାହରଣ ଦିଅ। ଦେଖ ପିଲାମାନେ, ଉଜାନ H2, ଅମ୍ଳଜାନ O2, ଯବକ୍ଷାରଜାନ N2। 6 number question ପିଲାମାନେ ଲକ୍ଷ୍ୟ କର, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତେବେ ଏହି ଦୁଇଟି ଭିନ୍ନ ପଦାର୍ଥର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ପିଲାମାନେ ଦେଖିବ ପିଲାମାନେ, ଆଜିକାଲି ସବୁଠାରେ ଆଲୋଚନା କରାହେଉଛି O2 ଆଉ O3 ବିଷୟରେ, କାହିଁକି ସେ ବିଷୟରେ ଆଲୋଚନା କରିବା ପାଇଁ ଦେଇଛି। O2 ଓ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ, କିନ୍ତୁ O2 ଆଉ O3 ଦୁଇଟି ଭିନ୍ନ ପଦାର୍ଥ। O2ର ଅର୍ଥ କ'ଣ ନା ଅମ୍ଳଜାନର ସଂକେତ। O2 ଆମେ କହିଲେ ଅମ୍ଳଜାନର ଆମେ ସଂକେତକୁ ବୁଝେଇବୁ। O3 କହିଲେ ଆମେ କାହାକୁ ବୁଝେଇବୁ ନା ଓଜନର ସଂକେତ। O3 ହେଲେ ଓଜନର ସଂକେତ। ଯେତେବେଳେ ତୁମେ ପଢ଼ିବ ପିଲାମାନେ ଜିଓଗ୍ରାଫି, ସେତେବେଳେ ଦେଖିବ କ'ଣ ଥାଏ ନା ଗୋଟେ ଲେୟାର ଥାଏ।
ଏୟାର ଗୋଟେ ଲେୟାର ଥାଏ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ସେଇ ଲେୟାର ଭିତରେ କ'ଣ ଦେଖିବ ପିଲାମାନେ, ଷ୍ଟ୍ରାଟୋସ୍ଫିୟରରେ ଗୋଟେ O3 layer ଥାଏ ବା ଓଜୋନ ଲେୟାର ଥାଏ, ଯିଏକି କ'ଣ କରେ ନା ସନଲାଇଟ୍ରୁ ଯେଉଁ ଆସୁଥିବା ଭାୟୋଲେଟ୍ ରେ ବା ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରେଟିକୁ ସେ କ'ଣ କରିଥାଏ, ଅବଜର୍ଭ କରିଦେଇଥାଏ, ଯାହାଫଳରେ ଆମ ପୃଥିବୀକୁ ସେ ଆସିପାରେ ନାହିଁ। ଯଦି ଏଇ ଅଲ୍ଟ୍ରାଭାୟୋଲେଟ୍ ରେ ଯେଉଁ ରହିଛି ସନଲାଇଟ୍ର ଆମ ବଡ଼ିରେ ପଡ଼ିବ, ଆମକୁ ବହୁତ ବିଭିନ୍ନ ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ସେଇ ଜିନିଷ ପିଲାମାନେ ଲେଖିବା ଏଠି। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ ଓଜୋନ ସୃଷ୍ଟି ହୋଇଥାଏ। ଏହା ସୂର୍ଯ୍ୟରୁ ଆସୁଥିବା ମାରାତ୍ମକ ଅଲ୍ଟ୍ରାଭାୟୋଲେଟ୍ ବା ଅତି ବାଇଗଣୀ ରଶ୍ମିକୁ ଶୋଷି ଦେଇଥାଏ। କ୍ଲୋରୋଫ୍ଲୋରୋକାର୍ବନ CFC ଏହି ଓଜୋନ ଅଣୁ ନଷ୍ଟ କରିଦେଇଥାଏ। ଏହାକୁ ଓଜୋନ ସ୍ତରର ଛିଦ୍ର କୁହାଯାଏ। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗ ଦେଖାଦେଇଥାଏ। ସେଥିପାଇଁ ପିଲାମାନେ ଟ୍ରାଏ କରିବା ଯେମିତି CFC ବା କ୍ଲୋରୋଫ୍ଲୋରୋକାର୍ବନ ଯେମିତି ବେଶୀ ସୃଷ୍ଟି ନ ହେବ, ଯାହାଫଳରେ କ'ଣ ସୃଷ୍ଟି ଯଦି ବେଶୀ ହେବ ଆମର ଓଜୋନ ଲେୟାର କ'ଣ ହେଇଯିବ, ଯାହାଫଳରେ କ'ଣ ହେବ ନା ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରେ ଅଛି ସନଲାଇଟ୍ର ପୃଥିବୀ ପୃଷ୍ଠକୁ ଆସିକି ଆମକୁ ବିଭିନ୍ନ ଚର୍ମ ରୋଗର ସମ୍ମୁଖୀନ ହେବାକୁ ପଡ଼ିବ। 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର। ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦ୍ଜାନ ତିନି ଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦ୍ଜାନ ତିନି ଗୋଟି ସମସ୍ଥାନିକ। ଜଳର ସଂକେତ ହେଉଛି H2O। Deuterium ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରି ଜଳ ଓ ଏହାର ସଂକେତ କ'ଣ ନା D2O। ଏହାକୁ ଭାରି ଜଳ କୁହାଯାଏ। ଡ୍ୟୁଟେରିୟମ୍ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ କ'ଣ ନା ତାକୁ କ'ଣ କୁହାଯାଏ? ଭାରି ଜଳ। ତାର ସାଙ୍କେତିକ ନାମ ହେଉଛି D2O। ତାପରେ ଦେଇଛି ପିଲାମାନେ, ଏହାର ବ୍ୟବହାର କ'ଣ ନା ପରମାଣୁ ରିଆକ୍ଟର କେନ୍ଦ୍ରରେ ଭାରି ଜଳକୁ ମନ୍ଦକ ରୂପେ ବ୍ୟବହାର କରାଯାଇଥାଏ। 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର। ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ପାରଦ ଏକ ତରଳ ଧାତବ ମୌଳିକ, ଏହାର ସଂକେତ ହେଉଛି Hg। Bromine ଏକ ତରଳ ଅଧାତୁ, ଏହାର ସଂକେତ Br। ଏଇ ଦୁଇଟି ଏକ ସାଧାରଣ ତାପମାତ୍ରାରେ କ'ଣ ଥାଏ ନା ତରଳ ଅବସ୍ଥାରେ ଥାନ୍ତି। ଇଏ ହେଉଛି ଧାତବ କିଏ? ପାରଦ ଗୋଟେ ଧାତବ, ବ୍ରୋମିନ୍ ଗୋଟେ ତରଳ ଅଧାତୁ, ଇଏ ତରଳ ଅବସ୍ଥାରେ ଥାଏ। ଇଏ ଥିଲା ପିଲାମାନେ ପଦାର୍ଥ ବିଷୟର କିଛି କ୍ୱେଶ୍ଚନ୍ ଆନ୍ସର୍। ବାଏ।